Word meaning practice. ମୁଁ ଏବେ ଆସୁଅଛି, ତାହାକୁ ଆମେ ଇଂରାଜୀରେ କହିବା "Just coming, just coming." ବହୁତ ଭଲ, ବହୁତ ଭଲ, ତାହାକୁ ଆମେ ଇଂରାଜୀରେ କହିବା "Very well, very well." ମୁଁ ଠିକ୍ ଅଛି, ମୁଁ ଠିକ୍ ଅଛି, ତାହେଲେ ତାହାକୁ ଆମେ ଇଂରାଜୀରେ କହିବା "I am fine, I am fine." ଯେପରି ଆପଣଙ୍କ ଇଚ୍ଛା, ଯେପରି ଆପଣଙ୍କ ଇଚ୍ଛା, ତାହାକୁ ଆମେ ଇଂରାଜୀରେ କହିବା "As you like, as you like." Next, ଆଉ କିଛି, ଆଉ କିଛି, ତାହାକୁ ଆମେ ଇଂରାଜୀରେ କହିବା "Anything else, anything else." ଯଥେଷ୍ଟ, ଯଥେଷ୍ଟ, ତାହାକୁ ଆମେ ଇଂରାଜୀରେ କହିବା "That is enough, that is enough." ସମ୍ମାନ ପାଇଁ ଧନ୍ୟବାଦ, ସମ୍ମାନ ପାଇଁ ଧନ୍ୟବାଦ, ତାହାକୁ ଆମେ ଇଂରାଜୀରେ କହିବା "Thank for the honour, thank for the honour." Next, ଠିକ୍, ଠିକ୍, ତାହାକୁ ଆମେ ଇଂରାଜୀରେ କହିବା "ଓକେ।" କାହିଁକି ନାହିଁ, କାହିଁକି ନାହିଁ, ତାହାକୁ ଆମେ ଇଂରାଜୀରେ କହିବା "Why not, why not?" ଅଳ୍ପ ବି ନାହିଁ, ଅଳ୍ପ ବି ନାହିଁ, ତାହାକୁ ଆମେ ଇଂରାଜୀରେ କହିବା "Not a bit, not a bit." ଯତ୍ନ ନିଅ, ଯତ୍ନ ନିଅ, ତାହାକୁ ଆମେ ଇଂରାଜୀରେ କହିବା "Take care, take care." Next, ଆସନ୍ତାକାଲି ଦେଖା ହେବା, ଆସନ୍ତାକାଲି ଦେଖା ହେବା, ତାହାକୁ ଆମେ ଇଂରାଜୀରେ କହିବା "See you tomorrow, see you tomorrow." ହଁ ଅବଶ୍ୟ, ହଁ ଅବଶ୍ୟ, ତାହାକୁ ଆମେ ଇଂରାଜୀରେ କହିବା "Yes, by all means, yes, by all means." Next, ବହୁତ କିଛି, ବହୁତ କିଛି, ତାହାକୁ ଆମେ ଇଂରାଜୀରେ କହିବା "That is too much, that is too much." ହଁ ଆଜ୍ଞା, ହଁ ଆଜ୍ଞା, ତାହାକୁ ଆମେ ଇଂରାଜୀରେ କହିବା "Yes sir, yes sir."